କହିବି ତ? ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ସଂଘର ଜଣେ ସଦସ୍ୟ। ଯିଏକି କନେଇପୁର ଜିପିରେ ମୁଁ ପିନ୍ଟେ ପକେଇଥିଲି। ଇଏ ଆମ ମାମୁଁ ହେବେ। କାଲିଠୁ ମୁଁ ସନ୍ଧ୍ୟାବେଳଠୁ ପିନ୍ ପକେଇଛି, ଯିଏକି ଆମ ଲୋକଟି ପାଇବା ପାଇଁ ମୁଁ ଖୋଜୁଥିଲି, ଚେଷ୍ଟା କରୁଥିଲି। କାଲି ବି ମୋ ସାନ ଭାଇ ସେ ଖୋଜୁଥିଲା, ମୁଁ ବି ଦିନ ସାରା ଆଜି ଖୋଜୁଛି। ଯିଏକି ଆଜି ଦିନ 2ଟା ବା ସନ୍ଧ୍ୟାବେଳେ ମୁଁ ଆଜି ପାଇଲି ଖବର ଯେ ବଡ଼ଚଣା ମେଡ଼ିକାଲରେ ଆମ ମାମୁଁ ଅଛନ୍ତି ବୋଲି। ଆମେ ଆସିକିନା ପହଞ୍ଚିଲୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ହଁ, ଧନ୍ୟବାଦ। ଯିଏକି ମା ବଡ଼ ଭାଇ, ସାନ ଭାଇ ମାନେ ମୋତେ, ଯିଏକି ସମାଜସେବୀ ଲୋକ, ସମାଜସେବୀ ଭାଇମାନେ ଅଛନ୍ତି, ଯିଏକି ଆମ ଲୋକକୁ ଆମକୁ ପାଇକି ଦେଇଛନ୍ତି, ସେତିକି କହିକି ରହୁଛି। ଆଉ ତାଠୁ କିଛି ଅଧିକା କିଛି କହିପାରିବିନି। ଜୟ ଜଗନ୍ନାଥ କଥା ହିଁ।
ସେବା ହିଁ ଧର୍ମ ଅନୁଷ୍ଠାନ ତରଫରୁ ଆମର ଜଣେ ଆଗୁଆ ସଦସ୍ୟ ଆମକୁ ପ୍ରଥମେ ଖବର ଦେଇଥିଲେ ଯେ, ଏବଂ ନିଜେ ବି ଆଣିକି ଆମ ପାଖରେ ପହଞ୍ଚେଇଥିଲେ ମଉସା ଜଣକୁ, ନଗେନ୍ଦ୍ର ପ୍ରଧାନ। ତାଙ୍କଠୁ ଆମେ ମଉସାଙ୍କୁ ପାଇ, ଆଉ ତାଙ୍କ ଅବସ୍ଥା ବହୁତ ସିରିୟସ୍ ଥିଲା। ଆଉ ସେବା ହିଁ ଧର୍ମର ଦେବାଶିଷ ଆଉ ଅନ୍ୟ ସଦସ୍ୟମାନେ ମିଶିକି ମିଳିତ ଭାବେ 108 ଯୋଗେ ଏଠିକି ଆଣିଥିଲୁ। ଏଠି ସେବା ଶୁଶ୍ରୂଷା କରୁଥିଲୁ ଏବଂ ମଉସାଙ୍କ ପାଇଁ ବହୁତ ଯତ୍ନବାନ ନେଇକି ଏପର୍ଯ୍ୟନ୍ତ ଆମେ ତାଙ୍କୁ କେୟାର ନେଉଥିଲୁ। ଏବେ ଆମେ ତାଙ୍କ ପୁଅ, ତାଙ୍କ ଭଣଜା, ତାଙ୍କ ଜ୍ୱାଇଁକୁ ମଉସାକୁ ସୁରକ୍ଷିତ ଭାବେ ହସ୍ତାନ୍ତର କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ସେ ମଉସାଙ୍କର ଯେମିତି ଭଲ କେୟାର ନେବେ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ଆଖପାଖ ଅଞ୍ଚଳରେ ଏମିତି ଯଦି କିଏ ବୃଦ୍ଧ ଥିବେ, ବାହାରକୁ ପଳେଇ ଯାଉଥିବେ, ତାଙ୍କର ଯତ୍ନ ନେବେ ଏବଂ ଘରେ ରଖିବେ। ପରେ କେତେବେଳେ ସୁବିଧା ଅସୁବିଧା ହେଲେ ଆମ ସାଙ୍ଗରେ ଯୋଗାଯୋଗ କରିପାରନ୍ତି। ସେବା ହିଁ ଧର୍ମ, ସବୁ ସମୟରେ ସମସ୍ତଙ୍କ ସାଥିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।